ଧର୍ମଶାଳା ଏମ୍ଏଲ୍ଏଙ୍କୁ ଆକ୍ରମଣ ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ହେଲା 6 ଜଣିଆ ଟିମ୍। ଟିମ୍ରେ 2 ଜଣ ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହମଲା ସହ ରାସ୍ତାରୋକ ଓ ଟାଉନ ଥାନା ଘେରାଉର ହେବ ଖୋଳତାଡ଼। ବାଂଲାଦେଶୀ ସେକ୍ସ ରାକେଟ ଘଟଣା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲାରେ ଦଲାଲ ଦମ୍ପତି ଗିରଫ। କଟକ ସଦର ଥାନା ଅଞ୍ଚଳର ଦମ୍ପତିଙ୍କୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ଟଙ୍କା ପାଇଁ ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲଗାଇଥିବା ମାନିଲେ ପତି ପତ୍ନୀ। ଭଡ଼ା ଘର ମାଲିକଙ୍କୁ ବି ହୋଇପାରେ ପଚରାଉଚରା। ନୂଆପଡ଼ା ଜୋଙ୍କ ଥାନା ଅଞ୍ଚଳରେ ବଡ଼ ଧରଣର ଜୁଆ ଆଡ୍ଡା ଠାବ ଘଟଣାରେ ବଡ଼ ଆକ୍ସନ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଭାବେ ଜୋଙ୍କ ଥାନା ଆଇଆଇସି ଗୁରୁଦେବ କର୍ମୀଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। କୋରାପୁଟ ଡିଆଇଜିଙ୍କ ନିୟନ୍ତ୍ରଣରେ ରହି କାର୍ଯ୍ୟ କରିବେ ଗୁରୁଦେବ। ଶନିବାର ଧରାପଡ଼ିଥିଲେ 81 ଜୁଆଡ଼ି, 29 ଲକ୍ଷ ଟଙ୍କା ହୋଇଥିଲା ଜବତ। ଆଜିଠୁ ସଂସଦର ଶୀତ ଅଧିବେଶନ। ଆଦାନୀ ଲାଞ୍ଚ କାରବାର ଅଭିଯୋଗ, ମଣିପୁର ହିଂସାକୁ ପ୍ରସଙ୍ଗ କରିବାକୁ ବିରୋଧୀଙ୍କ ସଜବାଜ। କାଉଣ୍ଟର ଲାଗି ତୟାର ଶାସକ ଦଳ। ଡିସେମ୍ବର 20 ଯାଏଁ ଚାଲିବ ସେସନ। ଉପସ୍ଥାପନ ହେବ 15ରୁ ଅଧିକ ବିଲ୍। ଏପଟେ ଆସନ୍ତାକାଲି ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। କିଏ ବନିବ ମହାମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଖୁବ୍ ଶୀଘ୍ର ନୂଆ ସିଏମ୍ ଶପଥ ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଣେ ଶିବସେନା ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ଏକନାଥ ସିନ୍ଦେ। ଶପଥ ଗ୍ରହଣ ଯାଏଁ ଶିବସେନା ବିଧାୟକଙ୍କୁ ସ୍ୱତନ୍ତ୍ର ହୋଟେଲରେ ରଖାଯାଇଥିବା ସୂଚନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି। ଆଜି 4 ଘଣ୍ଟା ଲାଗି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେନି କାଳିଆ ଠାକୁର। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟର ସୂଚନା। ଶ୍ରୀବିଗ୍ରହଙ୍କୁ ମହାସ୍ନାନ ପରେ ପୁନର୍ବାର ଚାଲିବ ସର୍ବସାଧାରଣ ଦର୍ଶନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ହାତୀ ଆତଙ୍କ। ପାଚିଲା ଧାନ ଖାଇବାକୁ ଆସିଥିବା 45 ଟିକିଆ ହାତୀ ପଲକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳ ବାସିନ୍ଦା। ଏଣେ ଭୁବନେଶ୍ୱର ନୀଳାଦ୍ରି ବିହାର ସଂଲଗ୍ନ ଚନ୍ଦକା ଜଙ୍ଗଲ ପାଚେରୀ ପାଖରେ ହାତୀ ଛୁଆ। ସେପଟେ ବାଲେଶ୍ୱର ନୀଳଗିରି ସହରରେ ଅଚାନକ ପଶିଲେ ପଲପଲ ମାଙ୍କଡ଼, ହରିଣ ଓ ମୟୂର। ଏବଂ ଦିନେ ଥିଲେ ଶାସକ ଦଳର ବିଧାୟକ, ଏବେ ସାଧାରଣ ଚାଷୀ। ଭିଆଇପି କଲଚରଠୁ ଦୂରେଇ ରହି ଚର୍ଚ୍ଚାରେ ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହଁର। ଦୀର୍ଘ ବର୍ଷ କ୍ଷମତା ରାଜନୀତିରେ ଥାଇ ବି ଅତିବାହିତ କରୁଛନ୍ତି ନିରାଡମ୍ବର ଜୀବନ। ହଳ ଲଙ୍ଗଳ ଧରି ପୁଅ ବୋହୂଙ୍କ ସହ ମିଶି କରୁଛନ୍ତି ଚାଷ। ଦେଖିବା ବିଶେଷ ରିପୋର୍ଟ।